ବିଜେଡିର ଷ୍ଟାଣ୍ଡ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବିଜେଡିର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ସାର୍, ବିଜେଡିର ଷ୍ଟାଣ୍ଡ ରାଜ୍ୟସଭାରେ କ'ଣ ରହିବ ଟ୍ରିପଲ୍ ତଲାକ ବିଲ୍କୁ ନେଇ?
ଦେଖନ୍ତୁ, ଦଳର ଗୋଟେ ବିଷୟ ଉପରେ ଷ୍ଟାଣ୍ଡଟା ଲୋକସଭା ରାଜ୍ୟସଭାରେ ଅଲଗା ଅଲଗା ହୁଏ ନାହିଁ। ତେଣୁ ଲୋକସଭାରେ ଏ ବିଲ୍ ପାରିତ ହୋଇସାରିଛି ଏବଂ ଲୋକସଭାରେ ଦଳ ଯେଉଁ ଭୂମିକା ନେଇଥିଲା, ଯେଉଁ ଷ୍ଟାଣ୍ଡ ନେଇଥିଲା, ଏକ୍ଜାକ୍ଟଲି ସେହି ଷ୍ଟାଣ୍ଡ ରାଜ୍ୟସଭାରେ ମଧ୍ୟ ଦଳ ନେବ। ଏବଂ ଯେତେବେଳେ 1600 ଲୋକସଭାରେ ଏ ବିଲ୍ ଆଗତ କରାଯାଇଥିଲା, ସେତେବେଳେ କେତେଟା ଆମେଣ୍ଡମେଣ୍ଟ ପ୍ରସ୍ତାବ ବିଜୁ ଜନତା ଦଳ ତରଫରୁ ଦିଆଯାଇଥିଲା ଏବଂ ମୋଟାମୋଟି ସେ ଅଧିକାଂଶ ଆମେଣ୍ଡମେଣ୍ଟକୁ ସରକାର ଗ୍ରହଣ କରିଛନ୍ତି। ଏବଂ ଏବେ ଯେଉଁ ନୂଆ ବିଲ୍ ସରକାର ଆଣିଛନ୍ତି, ଯେଉଁଟାକି ଲୋକସଭାରେ ପାରିତ ହୋଇଗଲା ନୂଆ ଲୋକସଭାରେ, ସେଥିରେ ସେ ଆମେଣ୍ଡମେଣ୍ଟ ପ୍ରସ୍ତାବ ଗୁଡ଼ିକ ଇନକର୍ପୋରେଟ୍ କରାହେଇଛି। ତେଣୁ ମୁଁ ଭାବୁଛି ମୋଟାମୋଟି ଭାବରେ ଲୋକସଭାରେ ଦଳ ଠିକ୍ ଷ୍ଟାଣ୍ଡ ନେଇଛି ଏବଂ ଆମେ ରାଜ୍ୟସଭାରେ ଠିକ୍ ସେଇ ଷ୍ଟାଣ୍ଡ ନେବୁ।
ସାର୍, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ କହିଲେ ଆମେଣ୍ଡମେଣ୍ଟ ହେଇଛି ଏବଂ ଆପଣମାନେ ବହୁତ ସନ୍ତୁଷ୍ଟ ଆମେଣ୍ଡମେଣ୍ଟରେ, କିନ୍ତୁ କିଛିଟା ଅପୋଜିସନ୍ ଦଳ ତାକୁ ବିରୋଧ କରୁଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଟ୍ରିପଲ୍ ତଲାକ ବିଲ୍ର ଭବିଷ୍ୟତକୁ ନେଇ ଆପଣ କେତେ ଦୂର ଆଶାବାଦୀ?
ଦେଖନ୍ତୁ, ନିଜ ନିଜ ଅନେକ ବିଭିନ୍ନ ଦଳ ନିଜ ନିଜ ଷ୍ଟାଣ୍ଡ ନେବେ, ନିଜ ନିଜ ଭୂମିକା ନେବେ। ସେଇ ପ୍ରକାର ବିଜୁ ଜନତା ଦଳ ନିଜ ନିଜସ୍ୱ ମତ ଅଛି, ଆମେ ସେ ମତକୁ ଜାହିର କରିବୁ। କିନ୍ତୁ ସେ ବିଲ୍ ଭିତରେ ଯଦି କିଛି ଅସାମଞ୍ଜସ୍ୟତା ଅଛି, ତାକୁ ମଧ୍ୟ ଆମେ ପଏଣ୍ଟ ଆଉଟ୍ କରିବୁ, ଯେମିତି ଲୋକସଭାରେ ଆମେ ପଏଣ୍ଟ ଆଉଟ୍ କରିଛୁ।
ଆପଣମାନେ ଆଶାବାଦୀ ଯେ ବିଲ୍ ନିଶ୍ଚିତ ଭାବରେ ପାସ୍ ହେବ?
ତେଣୁ ଆଶା ବା ନିରାଶା ତ ସରକାର କରିବେ। ଆମେ ଯେଉଁ ଆମର ଷ୍ଟାଣ୍ଡ ନେବାର କଥା ଆମେ ଦେଇଛୁ ଲୋକସଭାରେ ଏବଂ ରାଜ୍ୟସଭାରେ ବି ସେଇ ଷ୍ଟାଣ୍ଡ ନେବୁ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।